To my new vlog and welcome to my channel. So ଆମେ ଦୁଇ ଜଣ ଏବେ ମ୍ୟାକ୍ସରୁ ଫେରୁଛୁ ତାଙ୍କ ପାଇଁ ଦୁଇଟା ଡ୍ରେସ୍ ଆଣିକି, because ମୁଁ ଶାଢ଼ୀ ପିନ୍ଧିବି। କୁଆଡ଼େ ଯାଉଛି, ସମସ୍ତେ ଭାବୁଥିବେ କୁଆଡ଼େ ଯାଉଛି। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଜଣେଇବି ମୁଁ କୁଆଡ଼େ ଯାଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ମୋର ପ୍ରିଭିୟସ୍ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଜଣାଉଛି ମୁଁ କୁଆଡ଼େ ଯାଉଛି। ସେ ପର୍ଯ୍ୟନ୍ତ
ଆଉ ଆଜି ଗୋଟେ ସୋମାଲିଙ୍କୁ ନୂଆ ଲୁକ୍ ରେ ଦେଖିବେ, ବହୁତ ସୁନ୍ଦର ଦେଖାଯିବ।
ନୂଆ look କଣ?
ବହୁତ ସୁନ୍ଦର ଦେଖାଯିବ। ସମସ୍ତେ କମେଣ୍ଟ କେମିତି ଦେଖାଯାଉଛି।
It's not about new look. After so many days ମୁଁ ଗେଟଅପ୍ଟା ନେବି, ସେଇଟା ପାଇଁ ନ୍ୟୁ ଲୁକ୍।
ସେଇଟା ନୂଆ ନା, ଅବଭିୟସଲି।
ନା, ସେଟା
ବ୍ଲଗରେ ସମସ୍ତେ ରେଗୁଲାର ତମକୁ ଦେଖୁଛନ୍ତି, କିଛି ଗୋଟେ ସ୍ପେଶାଲ ଦେଖିବାକୁ ମିଳିବ। ତ କମେଣ୍ଟ ଜଣାଅ କେମିତି ଦେଖାଯାଉଥିଲା ସୋମାଲି।
ଚାଲ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ତମକୁ ବି ଆଜି ମେକଅପ୍ ବାବୁ ଦବ, because here is our makeup man, makeup stylist, hair stylist. ଶଳା ଆଜି ଭିଣେଇ ମାନଙ୍କୁ ମେକଅପ୍ ଦେବେ। ହେଲା, ତମେ ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ଚାହୁଁଛନ୍ତି, ପ୍ଲିଜ ବାବୁ ପାଖକୁ।
ମିଟିଂ ଗୋଟେ ଅଛି 1:30ରେ।
ଦୁନିଆରେ ସବୁ ଟେନସନ୍ ବୋଧେ ଆଙ୍କରି ପାଖରେ ହିଁ ଥାଏ।
ନେଟୱାର୍କ ନାହିଁ ବୋଲି।
ତାଙ୍କର କେବେ ସେ କିଛି ମ୍ୟାନେଜ କରିପାରିବେ।
ଆଉ ବାବୁ ହାତରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜୟ ଜଗନ୍ନାଥଙ୍କ ଟାଟୁ କରିଛନ୍ତି।
ଜୟ ଜଗନ୍ନାଥ।
ପୁରା ଘରୋଇ ପିଲାଟା, ଯିଏ ବାହା ହବ ତତେ।
ଏଇଠି ସ୍ୱୟଂବର ରଚି ଦଉନୁ ଗୋଟେ।
ହଁ, ଦେଖିବୁ, ନବରଙ୍ଗପୁରିଆ ଗୋଟେ ବାହା ହେଇଯିବୁ।
କମେଣ୍ଟ ସେକ୍ସନରେ ସ୍ୱୟଂବର।
ଯାଉଛ ତ ସିଆଡ଼େ, ଆଉ ମାର୍କେଟ ଆଇଥିବ ଆଜି। ସରିଗଲା ଆଉ।
ରେଡି।
ବାସ୍, ଆମେ ରେଡି ହେଇଗଲେ। ମୁଁ ତାଙ୍କୁ ଟିକେ ମେକଅପ୍ ଦେଇଦେଲି, ମେକଅପ୍ଟା ସରିଗଲା, ଲାଷ୍ଟକୁ ଚାଲିଥିଲା। ଆଉ ମୋ ଗେଟଅପ୍ ସମସ୍ତେ କହିବେ କେମିତି ଦେଖାଯାଉଛି।
ଫୁଲ୍ ମାର୍କେଟ।
ହଁ, ମୁଁ ମାର୍କେଟ ଦେଖାଯାଉଛି, ଖରାପ
ଆରେ, ଏଇଠି ଟିକେ ଲଗା, ଏଇ ଉପରଟା ଚିକ୍ ଚିକ୍ କରୁଛି ପୁରା।
ଆସ, କୋଉଠି ଉପରଟା? ସେଟା ମୁଁ ଚିକ୍ ଚିକ୍ କିଛି ଲଗେଇନି ତ?
ତାଙ୍କର ଟିକେ
ଆରେ, ସେଠି ମାନେ ତମେ ପାଉଡର ଲଗେଇନ, ଛାଡ଼ି ଦେଇଛ।
ଏଇପଟେ
ଏଠି ଉପରେ।
ଦେଲୁ ପାଉଡରଟା।
ରେଡି ହେଇଗଲା।
So ready. Done. Done.
ଟିକେ ହେଲ୍ଦି ସାଇଜ।
ଇଏ ଆମର ବଡ଼ ଭିଣେଇଟା ବି ରେଡି ହେଇଯାଇଛି ପୁରା।
ରେଡି କରିଛି କିଏ ବୋଧେ?
ଶାଳ ଟ୍ୟାଲେଣ୍ଟେଡ ଶାଳ।
ଆଉ ରେଡି ହଉଛନ୍ତି।
ହଁ, ସରିଲାଣି। ମୁଁ ଚାରିଥର ରେଡି ହେଇସାରିଲିଣି।
ଇଏ ତ ଛାଡ଼ ଆଉ।
I am ready. So ଆମେ ଏଇଠି ରେଡି ହେଇସାରିଲୁଣି ଯିବୁ ବୋଲି। ଆଉ ଆମେ କୁଆଡ଼େ ଯାଉଛୁ?
ତୁ କିନ୍ତୁ ତାକୁ ଅନା। ସେ ରେକର୍ଡିଂ କରୁ। ତୁ ଯାହା, ତୁ କାହିଁକି ତାକୁ ତା କଥା କହିଲୁ? ତୋର ଏତେ ପ୍ରେମ ବାହାରୁଛି।
କାହିଁ ବାହାରୁଛି?
कौन है वो?
କହିବି ନା, ନାଁଟା କହିଦେ, ନାମ ନଉଥିବୁ ରେ ପୁଅ, ଛଣଉଥିବୁ ଛଣା ଦି ପଇସା।
ବାବୁ।
So yeah, our theme is called pink. So we are completely ready with pink.
Actually ପୁଅମାନେ ବ୍ଲୁ ପିନ୍ଧିବାର ଥିଲା, ଇଏ ଓଲଟି ଯାଇଛି, ଝିଅ ହେଇଯାଇଛି।
It's a myth.
No, it's not a myth.
So
It's not at all a myth. ତୁ ଝିଅ ହେଇଯାଇଛି ସେଇଟା କହ।
It's a ikat design.
ତୁ କିଣିଲୁ ତ ଆଇଫୋନ 13, ତାର କଣ ଗୋଟେ ଇଚିଂ ହେଲା, ସେ ତାପରେ କିଣିଦେଲା।
ଚାଲ, ଆମେ ବାହାରି ସାରୁ, ମଜା ମସ୍ତି ଏମିତି ବାଟ ସାରା ଚାଲିବ। ଗୁଡୁ, ତୁ ଯଦି ପଚାରିବୁ ଆମକୁ ଲେଟ୍ କାହିଁ ହେଲା, ଆମେ ତୋତେ କହିବୁ କି ତୁ ଆମକୁ ରାତିରେ ଫୋନ୍ କଲୁ ତ ବହୁତ ଲେଟ୍ରେ, ସେଇ ଯୋଗୁଁ ଆମେ ବି ଯାଉଛୁ ଲେଟ୍।
ଆକ୍ଚୁଆଲି ଅଫିସ କାମ ଅଛି, କେମିତି କ'ଣ ସାରିକି ଯିବୁ?
ସମସ୍ତଙ୍କର ଅଫିସ କାମ, ଦେନ୍ ମୋର ବି
ଚାଲ ଚାଲ ଚାଲ, ଏଠି ଆଉ ଗଜ ସଜ।
Okay, we'll see in the destination. Bye bye.
ମୁଁ ତ ଜମା ବି ରେଡି ହେଇପାରୁନି ଶାଢ଼ୀରେ। ମୁଁ ସବୁବେଳେ ଶାଢ଼ୀ ପିନ୍ଧିଲେ ମୁଁ ଏମିତି କଲ ହିଁ।
କଜ୍ ଏ ଶାଢ଼ୀଟା ବହୁତ ହି ପ୍ରିଟି ଦେଖାଯାଉଛି। କଜ୍ ସ୍ପନ୍ସର୍ଡ କରିଛନ୍ତି ଜାଙ୍କ୍ଲିନ୍ ପରଡ଼ା ବୋଲି।
ସେ ମତେ ମୋ ବାହାଘର ବେଳେ ଏଇ ଶାଢ଼ୀ ଗିଫ୍ଟ କରିଥିଲା ଜ୍ୟାଙ୍କଲିନ୍, ଯୋଉଟାକି ମୁଁ ଆଜି ପିନ୍ଧିଲି ଆଉ ବହୁତ ଭଲ ଦେଖାଯାଉଛି ମତେ। ଆଉ ମୁଁ ମନା କରିଥିଲି ପିନ୍ଧିବିନି ପିନ୍ଧିବିନି, ଯୋଉ ପିନ୍ଧିଲି। ମୁଁ ଭାବିଥିଲି ଗୋଟେ ନର୍ମାଲ କୁର୍ତ୍ତୀରେ ଭଲରେ ପିନ୍ଧିକି ଯିବି। ମାନେ ବାହାରିଲୁ ଏଇନା, ଅଲ୍ ସେଟ୍ ଟୁ ଗୋ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ୟେସ୍।
ଚାଲ, ଆମେ ଡେଷ୍ଟିନେସନରେ ପହଞ୍ଚି ଯାଉ, ଆମ ମ୍ୟାଡ଼ାମ ପ୍ରିୟଙ୍କାକୁ ଦେଖିବୁ। ସମସ୍ତେ କହିଛ ନା ନାଇଁ ଆମେ କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆମେ ପ୍ରିୟଙ୍କାର, ମାନେ ଆମ ଯୋଉ ବେଷ୍ଟ ଫ୍ରେଣ୍ଡ ଗୁଡୁ, ତା ଏନଗେଜମେଣ୍ଟକୁ ଏବେ ବାହାରିକି ଯାଉଛୁ।
କଲା।
ତାର ଆଜି ଏନଗେଜମେଣ୍ଟ। ସୋ ଆମେମାନେ ଏମିତି ସଜ ଧଜକି ଯାଉଛୁ। ତ ପହଞ୍ଚି ଯାଉ, ଆମେ ତାର ଲୁକ୍ ଦେଖେଇବୁ ଆପଣଙ୍କୁ ଆଉ କ'ଣ କ'ଣ ମଜା ହେଉଛି ଦେଖିବୁ। ବେବି।
କାଲି ଗୋଟେ ଝିଅଟା କମେଣ୍ଟ ଦେଇଥିଲା, ମୋ ତାରିଫ କରିଥିଲା। ଏତେ ତାକୁ ଦେଖେଇଦେଲେ ଖୁସି ହେଇକି, ମୋର ଏତେ ତାରିଫ କଲା।
ତମେ କାଇଁ ଦେଖଉଛ ଖୁସି ହେଇକି?
ସିଏ ଡିଲିଟ୍ କରିଦେଲା। ମୁଁ ଭାବିଲି ସେ ଦେଖିକି ଟିକେ ଖୁସି ହବ, ପରେ ଫ ଫ ହେଇକି ଡିଲିଟ୍ କଲା।
ଆରେ, ଏତିକି ବୁଝିବା କଥା, ତମକୁ ଆଉ କୋଉ ଝିଅ ଭଲ କହିଲେ।
ବେକାର କଥା କହନି। ଏଇଟା ହେଲା କଣ, ଯିଏ ଯାହାକୁ ଭଲ କମେଣ୍ଟ ଦେଲେ ଏଇଲା ଜଳି ଯାଉଛି, ଆଉ କିଛି ନୁହଁ। ମତେ କିଏ କହିଲେ, ତାକୁ କିଏ କହିଲେ, ସେ ଜଳି ଯାଉଛି।
ମୁଁ ସେଥିପାଇଁ କି ଡିଲିଟ୍ କରିନି। ମୁଁ ଡିଲିଟ୍ କଲି ମୋ ସ୍ୱାମୀକୁ, ମୋ ଛଡ଼ା ଆଉ କେହି କହିପାରିବେନି, ହେଲା।
କମେଣ୍ଟରୁ ନେଇଯାଉଛି କି ମତେ ଟାଣିକି?
ହଁ।
କିଏ ଜାଣିଲା ଆଜିକାଲି?
सिर्फ मेरा हक है।
ହଁ, ଏକ୍ଜାକ୍ଟଲି, କମେଣ୍ଟ पे भी मेरा हक है।
ନିଜ ଉପରେ କନଫିଡେନ୍ସ ହିଁ ନାହିଁ।
ସେଇଥିପାଇଁ ଡିଲିଟ୍।
ନା, ମୋର ଆଜିକାଲି ପୁଅଙ୍କ ଉପରେ କନଫିଡେନ୍ସ ନାହିଁ, ନିଜ ଉପରେ ବହୁତ ଅଛି।
ଆଜିକାଲି ପୁଅ?
ହଁ, ସେ ଆଜିକାଲି ପୁଅ।
ଆଜିକାଲି
କାଇଁ ତମେ କାଇଁ ମତେ ଖାଲି କହିବ ୟାର?
କାନ୍ଦି ପକେଇଲି।
ନାଇଁ, ସେ ବହୁତ ଭଲ କାମ କରିଛି। Possessive wife.
Yeah, I am a possessive wife. ହେଇଗଲା, ଖୁସି ତ?
ପଜେସିଭ ୱାଇଫ ହେଲେ ଦୁନିଆ ଚାଲିବ କି ପଜେସିଭ ହଜବେଣ୍ଡ ହେଲେ ବି ଦୁନିଆ ଚାଲିବ?
ତୁ ତୋର ଜମା ପାଟିଟା ଖୋଲ ନା ତୋ ପାଟି।
ତୁ ଜାଣିଛୁ ତ ମୋ ପାଟି ଆଜି ସକାଳେ ବି ଦିଦି ଫୋନ କରି କହିଲେ, ନିଶିତଙ୍କର ଦିଦି ଫୋନ କରି କହିଲେ, ମାନେ ସୋମାଲିଙ୍କର ନଣନ୍ଦ ବଡ଼ ଦିଦି ଫୋନ କରିକି କହିଲେ କି ମୁଁ ଜାଙ୍କଲିନ ବଢିଆ ମଜା କରୁଛି। ଆଉ ଦୁନିଆ ସାରା ଲୋକ ବି ବ୍ଲଗ ଦେଖି ଦେଖି କହୁଛନ୍ତି ଜାଙ୍କଲିନ ବଢିଆ ମଜା କରୁଛି। ତୁ ଯେତେ ଫୁଲେଇ ହେଲେ ଫୁଟାଣି ମାଇଲେ କଣ ହବ?
ତା expression ଟିକେ ଦେଖ। ଏକ୍ସପ୍ରେସନ ଦେଖ କେମିତି ହଉଛି।
ନିଶୁ।
ତା ଏକ୍ସପ୍ରେସନ ଲାଗିଲା ନା ଜଳି ଯାଇଛି ବୋଲି।
ରିଫ୍ଲେକ୍ଟରଟା ପଡି ଯାଉଛି ତ ଜଳି ଯାଉଛି ମୁହଁଟା।
ଆରେ, ମୁଁ ଆକ୍ଚୁଆଲି ବହୁତ ଗ୍ଲୋ କରୁଛି, ସୁନ୍ଦର ଦେଖାଯାଉଛି ତ, ସେଇଟା କହିପାରୁନ ତମମାନେ ହେଲା।
ତ ଆଗରେ ବସିଛୁ ବୋଲି କଣ ଦେଖା ଯାଉଛୁ, ଆମେ ପଛରେ ବସିଛୁ ବୋଲି କଣ ଦେଖା
ନା, ସେଇଟା ସେଇଟା ବି ଗୋଟେ ସେଇଟା ବି ଗୋଟେ ପଏଣ୍ଟ।
ନଉନୁ, ଧ ତତେ ଗୋରା କରିଦେଲି।
ଦେଖିଲେ ଆମେ କେତେ ଗୋରା, ଆମେ କେତେ ସୁନ୍ଦର ଦେଖ, ସେ ମେକଅପ୍ ଏତେ ପୋତି ହେଇଛି, ଆମେ କେହି ମେକଅପ୍ ନେଇନୁ।
Yeah, we are. ଆମେ ନ୍ୟାଚୁରାଲ।
ନ୍ୟାଚୁରାଲ।
ମୁଁ ନିଶୁକୁ ଟିକେ ଟିକେ ଦେଇଛି, ତମେ ମାନେ ତ ଦି ଜଣ ନେଇଛ।
କଣ ମୁଁ ମେକଅପ୍ ନେଇଛି?
ଅରବିନ୍ଦର ମୋର ଭଲ ମେକଅପ୍ ନେଇଛୁ। ଫିର ବି ଅରବିନ୍ଦ କାଇଁ କଳା ଦୋଷ, ତମେ ପାଖକୁ ଦେଖ।
ସେ ବୋଧେ ଦୁନିଆରେ ଯେତକ ସୁନ୍ଦରୀ ମରିଥିଲେ, ଇଏ ଭାବୁଛି ବୋଧେ ଫେୟାର ଲଭଲି।
ସୁନ୍ଦରୀ ନେବେ।
ସେ ଏକରେ ତ କାଳି ବିଲେ, ସେ ନିଜେ
ସେଇଆ ନିଜକୁ ଭାବୁଛି ମୁଁ ଗୋରୀ।
ମୁଁ ଗୋରୀ ଭାବିନି ନିଜକୁ। ଆରେ, ତମେ ମାନେ ସବୁ ଜିନିଷ ଉଲ୍ଟା।
କାଳି ବିଲେ।
ଏଇ କଳା ବିଲୁଆ।
କାଳି ବିଲେଇ କଣ କହୁଛ? ଏଇ ଯୋଉ ଶଙ୍ଖି ବିଲେଇ।
ଶଙ୍ଖି ବିଲେଇ କେତେ ସୁନ୍ଦର ଥାଏ।
ଶଙ୍ଖି ବିଲେଇଟା ଧଳା ବିଲେଇଟା କୁହନ୍ତି।
ତମେ ଓପାଡ଼ି ଆଣିବି ହାତଟାକୁ ଦେଖିବ।
ଲିଟରାଲି ଗୁଡୁ ଆମକୁ ଫୋନ କଲାଣି ଦିନ 12ଟାରୁ ଯେ ଆସ ଆସ ବୋଲି।
ହଁ, ସେ କାଲି ରାତି 12ଟାରେ ଫୋନ କରିଥିଲା ତ ଆମେ ଆଜି ଗୋଟେ ମାନେ ରାତି ଦିନ 12ଟା ପରେ ଯାଇ ପହଞ୍ଚିବୁ ନା। ଆଉ କଣ ହିସାବ ବରାବର, ଆମେ ଖାଲି ଖାଇବାକୁ ଯାଉଛୁ।
ସେ ଆଜି କିନ୍ତୁ ବଢିଆ ଦେଖା ହଉଛି, ଫଟୋ ପଠେଇଥିଲା ଆମକୁ।
ହଁ, ଆଜି ସେ ମାନେ ଗୋଟେ ଝିଅ ଭଳିଆ ଦେଖାଗଲା।
ଜୀବନରେ ଟିକେ ମଣିଷ ଭଳିଆ
ସେଟା କିଏ କହିଲା ଫାର୍ଷ୍ଟ? ଏଇଟା ଫଟୋ ଦେଖିଲା ପରେ କିଏ କହିଥିଲା ଫାର୍ଷ୍ଟ?
ଅରବିନ୍ଦ। ଆଜି ବହୁତ ସୁନ୍ଦର ଦେଖାଯାଉଛି ସେ। ମୁଁ ଆପଣମାନଙ୍କୁ ଗଲେ ଦେଖେଇବି।
ଅଣ୍ଡ୍ରା ଚଣ୍ଡୀ ଭଳିଆ ଦେଖାଯାଉନା।
ଆମ ତିନିଟାଙ୍କର କିଛି ନଥାଏ, ମାନେ ଆମେ ଏମିତି ବାହାରକୁ ଗଲେ ବି
ସୋନୁ।
ତା ମେନ୍ ସେଇଟା ନଥିଲା, ସବୁବେଳେ ମୋ କଥା ପତଙ୍ଗଡ଼ ବନେଇଦେବେ।
ସୋନୁ ଆଉ ଗୋଟେ ବ୍ଲଗରେ ତାର କହିଥିଲା। ଆଶା କରୁଛି ଆପଣ ମାନେ ମତେ ଫିଲ୍ କରିପାରିଥିବେ।
ସବୁ ଗୁଡାକ ମୋର ପତଙ୍ଗ।
ଶୁଣ, ଏଇଟା ଟିକେ ବନ୍ଦ କର, ମୋ ବାବୁକୁ ଗୋଟେ ବଢିଆ କଥା କହିବି। ଏଇଟା କାଟ, କାଟ, କାଟ।
ହଁ, ମୁଁ କାଟେ, ସେ କଣ ଗୋଟେ କହିବ।
ଏଇଟା କାଟ, ଏଇଟା ଦେଖି।
ମୁଁ ଆଜି ନିଜ ମେକଅପ୍ ନିଜେ ନିଜେ, ତ ସମସ୍ତେ ସଜେଷ୍ଟ କରନ୍ତୁ।
ନିଜ ମେକଅପ୍ ନିଜେ ହିଁ ନିଅନ୍ତି ଲୋକ, କାହାକୁ ଡାକିକି ନିଅନ୍ତି।
ନାଇଁ, ନିଅନ୍ତି, ପାର୍ଲର ଯାଇକି ନିଅନ୍ତି, ମେକଅପ୍ ଆର୍ଟିଷ୍ଟ ଆସିକି ନିଅନ୍ତି, ବଟ୍ ମୋ ସ୍ତ୍ରୀ ସୁନ୍ଦର ଦେଖାଯାଏ।
କିନ୍ତୁ ନିଜ ହାତରେ ମେକଅପ୍ ଟା ଟିକେ ଅଦ୍ଭୁତ।
କାହିଁ ତାରିଫ କରୁଛ? ସେ ତମର ତାରିଫ କରୁଛି।
ଗୋଟେ ମୁଥି ମାରିବି।
ଆରେ ନାଇଁ, ତୁ
ପଛ ଆଡୁ ଉଡ଼ିକି ପଳେଇବୁ।
ଛୁଆ କେମିତି ଯିବେ କଣ ଆଗକୁ?
ଯେତେବେଳେ ଜଣେ ମୁଥି ମାରେ ସେ ଆଗକୁ ଆସେନି, ମୁଥି ମାରିଲେ ତ ପଛ ଉଡ଼ିକି ଯାଏ, ବୁଝିଲୁ?
ଆଜି କଣ ମାନେ ଜାଗା ହଉନାହାନ୍ତି।
ସେ ବଢିଆ କଲା ପୋଲ ବାଲା।
ମାମାକୁ ଟିକେ ଦେଖିଲ, ମାମା କେତେ ଗଳିକି ପଶିକି
ଦେଖିଲୁ ନିଶ୍ଚିତ ପୋଲ ବାଲା।
ବଢିଆ ଗଲା ମାଇଣ୍ଡ।
ସିଧା ପୁରେଇ ଦେଲା ଭିତରେ, ସେ ମାରୁଛି।
ମାନେ କଣ?
କହୁଛନ୍ତି ଆଗ ଖାଇ ପକେଇବା। ମା ବାବୁ କହିଲେ ଆଗ ଖାଇ ପକେଇବା, ଆମେ ଯାଉଛୁ, ଭୋକ ଲାଗିଲାଣି। ମାମା କହିଲେ ନା ନା, ଲିପଷ୍ଟିକ୍ ଛାଡ଼ିଯିବ, ଆଉ କିଏ ଫଟୋ ଫଟୋ ଉଠେଇ ଖାଇବା। କିନ୍ତୁ ଅନଉଛି ପେଚା ଭଳିଆ।
She is wearing sugar lipstick, not transparent.
କରୁଥିଲି ଆଉ ତମେ ବାହା ହଉଛ, ଆଜି ବାହା ହେଇଗଲ? ସିନ୍ଦୁର ତମେ ଆଜି ଦେଇଦେଲ?
ନା, ଆଜି।
ତମେ ବୁଝିଲ, ତମମାନଙ୍କ ସହିତ କାହାର ସାକ୍ଷାତ ଦେଖା ନହେଲେ କଣ? ଏ ତ ସମାନେ ସାନ ଭାଇ, ବଡ଼ ଭାଇ, ଆଉ ତତେ କଣ?
ଗୁଡୁ ମାମା ଏକା ଭଳିଆ ଦେଖାଯାଉଛନ୍ତି।
ଆଣିନି କିଛି।
ତୁ ଆମ ଘରକୁ ପଳେଇଲୁ ବେଳାଳି।
ଗୁଡୁ ଆଜି ପ୍ରଥମ ଟାଇମ୍ ପାଇଁ ତ ଜୀବନରେ ଝିଅ ଭଳିଆ ଦେଖାଯାଉଛି, ନହେଲେ ଆଗରୁ ଅଣ୍ଡ୍ରି ଚଣ୍ଡି ଭଳିଆ ଦେଖାଯାଏ। ଟୋଟାଲ ତ ଉର୍ମି ଆଗରେ ବେଜୁତି।
ସୁନ୍ଦର ଦେଖାଯାଉଛି।
ଆଜି ଗୁଡୁ ସୁନ୍ଦର।
ନହେଲେ ଆମେ ଯଦି ଆସିଥାନ୍ତୁ, ସେ ଯୋଉ ଚଷମା ପିନ୍ଧିଥାନ୍ତା, ଲେନ୍ସ ଲଗେଇଥାନ୍ତା, କହିଥାନ୍ତା କିଏ?
ହଁ ୟାର, ଏନଗେଜମେଣ୍ଟ ଅଛି ଏଠି ଅଛି। ଫଟୋ।
ଉଠେଇବାରେ ବ୍ୟସ୍ତ ଆଉ ଆମେ ଖାଇବା ଆଣିଲୁ ଖାଇବା ପାଇଁ। ତାଙ୍କର ସେମାନଙ୍କର ଫଟୋ ସୁଟ୍ ଏଯାଏଁ ସରିନି, ସେଇଠି ଚାଲିଛି ତାଙ୍କର ଫଟୋ ଉଠେଇବା।
ଚାଲ, ଆମେ ଖାଇଦଉ। ଏତେ ଭଲ ଇନଫର୍ମେସନ୍ ଦଉଥିଲି ବାହାଘର ପୂର୍ବରୁ। ଶୁଣ ଶୁଣ, ଛାଡ଼, ସେ ସିଆଡ଼େ ଅନେଇଛନ୍ତି। ତୁ ଗୁଡୁ ବାହା ହଉଛୁ, ଭାବିଚିନ୍ତି କି ବାହା। ଦେଖ, ଆଜି ବି ସମୟ ଅଛି। କ'ଣ କହିବାକୁ ଚାହୁଁଛୁ କହ?
କିଛି ନାହିଁ, ମୁଁ ଚାହୁଁଛି ମୋ ବାହାଘର, ମୋ ମ୍ୟାରେଡ୍ ଲାଇଫଟା ଭଲ ହଉ।
ଶୁଣ ଓ ଭାଇ।
Very boring.
କ'ଣ ଟାୟାର୍ଡ ହେଇଗଲାଣି ନା କ'ଣ ଏତିକିରେ?
ଟ୍ରାଭେଲିଂ ବହୁତ ଚାଲିଛି, 3 ଦିନ 4 ଦିନ ହେଲା।
ବାହା ହେଲେ ଜାଣିଛ କେତେ ଟାୟାର୍ଡ ହବ? ଆଉ ଗୋଟେ ଆଇଲା ପୋତା ମୁହଁ। ସମସ୍ତଙ୍କ ଦାନ୍ତ ସଫା, ତା ଦାନ୍ତ ଗୋଟେ ଦେଖୁନ।
ହରିଆଲି ଅଛି ଦାନ୍ତରେ ମୋର।
ମୁଁ କହିଲି ତମ ସ୍ତ୍ରୀକୁ ମୁଁ ଏତେ ଶିକ୍ଷା ଦେଇଛି, ମୁଁ କହିଲି ଦେଖେ, ବାହା ହଉଛୁ, ଭାବିଚିନ୍ତି କି ବାହା ହ। ଆଡ଼ୁ ସାଡ଼ୁ ଭାବୁ, ତୁ ବାହା ହବି ତ ମୁଁ ଖାଲି ବାହା ହଉଛି ରିଲ୍ସ କରିବି ବୋଲି, ବାହା ହଉଛି ଘର କାମ କରିବି ବୋଲି। ଖାଉଛି ଖାଉଛି। ଏଇ ଏଇ, ତୁ ତାକୁ ବାଡ଼ଉଛୁ? ହାଁ, ସେଇ ତୋ ହାତୀ ନେଇଥିଲା, ଯା ତାକୁ ବାଡ଼େଇବୁ। ସେଇ ସେଇ ସେଇ।
Go for it.
ଯା, ତାର କରିବୁ। ମୋର କରିବୁନି ତ, ତୋ ଭଉଣୀର କର। This is the cake. ସେଇଟା ବି ଲାଷ୍ଟକୁ ପେଷ୍ଟ୍ରି। ଆଉ ଏଇଟା କ'ଣ?
ଏଇଟା ଫୁଲଦାନଟା।
ଏଇଟା ଗଛଟା ଗୋଲାପ ଫୁଲ।
ଉଠେଇବାକୁ ପଡ଼ିବ।
ଏଇଟା ବି ପେଷ୍ଟଲ ଟିକେ କରିଦେଲନି।
ସେ ନାଞ୍ଚାକୁ ଭଳିଆ ୟୁଜ୍ କରିବ।
ଏଇଟା ଉଠା ନା, ଏଇଟା ଖୋଲ।
ଜାଣିଛି।
ଯା, ତୁ କେକ୍ରେ ମୁହଁ ମାଡ଼ି ପଡ଼ିଯା, ଯା କେକ୍ରେ ମୁହଁ ମାଡ଼ି। ତୁ ଶୁଣୁ, ଗୋଟେ ଗୋଲାପ ଫୁଲ ଦେଲେ ମୁଁ ନେଇକି ପଳାଏ।
କଟା ସବୁ।
ମୁଁ ଯାଉଛି, ଗୋଟେ ଗୋଲାପ ଫୁଲ ନେଇକି ପଳେଇ।
ଏତିକି ଛୁରୀ ଗୁଡ଼ା ନେଇଯା, କାଟି।
ସମସ୍ତେ କାଟିବା ସବୁ, ଛଅଟା ଖଣ୍ଡେ ଦବା କଥା ବେ।
ଗୋଟେ ୟୁଜ୍ କରିବ ଆଉ।
3 2 5।
ମୁଁ ଲେଟ୍ କରିଛି, ତମକୁ ଟିକେ ଖରାପ ଲାଗୁନି? ଦେଖ, ଏବେ ଅତ୍ୟାଚାର ଷ୍ଟାର୍ଟ ହଉଛି। ଚାଲ, ହେଇଯାଉ, କାଟିଦିଅ। ଆରେ କାଟୁନା। ଆରେ ପଳଉଛନ୍ତି ଗୋଟେ ଅଙ୍କଲ ଆଣ୍ଟି। ଆସ ଆସ, ସେ ସବୁ ପିନ୍ଧା ପିନ୍ଧି। ବ୍ଲଗର ମାନେ କେବେ ଫୋନ୍ ପଛକୁ କରନ୍ତିନି। ଚାଲ। ଗୋଟେ କଚରା ନିକାଲ। ଏଇଟା ବଜାବେ, ବଢିଆ ଗୀତଟା ଥିଲା। ବାସ୍ ବାସ୍, ଏଇ ଜିନିଷ ମୋର ବି ହେଇଥିଲା। ତୁ ଭାରି ପଡ଼ିବ।
ଏପଟେ ଦେଖିବ।
ତାଳିଟେ ହେଇଯାଉ। ଶୁଭିଲାନି, ଆଉ ଟିକେ ଜୋରେ। ଶୁଭିଲାନି ମା। ଆଣ୍ଟି ପୁରା ଅଲଗା ପ୍ରକାର ଖୁସି ଅଛନ୍ତି ଝିଅକୁ ବିଦା କରିବେ ବୋଲି। ଯା ଯା, ଘରୁ ଘରୁ କଚରା ଯା। ମୋର ଅଙ୍କଲଙ୍କ ମୁହଁଟା ଶୁକୁଟି ଯାଇଛି। ଆଣ୍ଟି, କେତେ ଏକ୍ସାଇଟେଡ୍ ଅଛ ଝିଅକୁ ବିଦା କରିବା ପାଇଁ କୁହ। ତୁ ବୁଝିଲୁ, ତୁ ମୋ ବାଟକୁ ବିଘ୍ନ କରୁଛୁ ତୁ। ରୋଡ ବ୍ଲକ୍ କରିବାକୁ ଇଏ ଆଇଛି ମୋର, ଖାଲି କହୁଛି ମୁଁ ଫଟୋ ଉଠଉଛି।
ନା, ମୁଁ ବ୍ଲଗିଂ କରିପାରିବିନି। ମୁଁ ଏମିତି ତ ବ୍ଲଗିଂ କରିପାରିବିନି, ଏତେ ପେସେନ୍ସ ମୋ ପାଖେ ନାହିଁ।
ସେଇ ଯୋଗୁ।
ଆମେ ହେଲା ପହଞ୍ଚି ଯାଇଛୁ ଆମର ଛୁଆ
ନାଇଁ ନାଇଁ ନାଇଁ, ହାଇ ଫ୍ରେଣ୍ଡସ୍, ଆମେ ଆଜି
ଚାୟ ପିଲୋ। ତମମାନଙ୍କୁ ବି କି ଦେଖଉନଥିଲେ। ଓ ମାଇ ଗଡ୍।
Good, hats off to you.
ସେ ଭଲ ଗୃହିଣୀ ହବ ଆମର।
ଗୋଟେ ଆମକୁ ଟିକେ।
ନେ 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 ନେ।
ତୁ ମାରେ।
ଗୋଟେ ଆମକୁ ଟିକେ।
ଗୋଟେ ଜାଣିଛୁ, ମାମା ଆଗ ବାହା ହେଇଛି, ତୁ ମୁଣ୍ଡିଆ ମାରିବା କଥା।
ଆଉ ମାସେ ପରେ ଦେଖ ମୋର।
ମାମା କହୁଛି ଆଉ ମାସେ ପରେ ତାର ଏକୋଇଶିଆ।
ମାମା, ତୁ ଜାଣିନୁ?
Congratulations.
ମାମାକୁ କହିବା କଥା ତୁ କଂଗ୍ରାଚୁଲେସନ। ତୁ କିଛି ଜାଣିନୁ ଏଯାଏ? ତତେ ମାନେ କହିନାହାନ୍ତି?
ଖାଇ କେମିତି ଲାଗୁଛି?
ଖାଲି ଗ୍ରୀନଟା ଲାଗିବ। ଆମେ ଗୋଟେ କେକ୍ ଖାଇ ଖାଇକି ତା ଜୀବନ ପଳେଇବ।
ଟୋଟାଲି କ୍ରିମ୍ ଦେଇଦେଲା, ପଚାରୁଛୁ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି।
କେକ୍ ଭଲ କି ନେଇକି ଆ। ଓହୋ, ଗୋପାଳ, ସମସ୍ତଙ୍କ ପ୍ରେମ ଟିକେ ଦେଖ। ଯୋଉ କ'ଣ କହୁଛି ତ, ମୁଁ ତୋତେ ଭ୍ଲଗ୍ରେ ଶୋଧି ଶୋଧି ଆଇଛି। କ'ଣ କହିଲୁ? ତୁ କାଲି ରାତି 12ଟା ବେଳକୁ ଫୋନ୍ କରି ଡାକିଥିଲୁ, ଆମେ ଆଜି 12ଟା ପରେ ଆସିଲୁ, ହିସାବ ବରାବର। ତମକୁ ତଡ଼ି ଦଉ। Bye bye. Show ଗୁଡୁର ବାର କ'ଣ ଏନଗେଜମେଣ୍ଟ ଏଇଠି ସଇଲା। ରାଜ ଭାଇ ଟାଟା, ଅଙ୍କଲ ନମସ୍କାର।
ଆସିବ ଦି ଜଣ ଯାକ 8 ତାରିଖ ରିସେପସନ, କଣ କହୁଛ?
ହଁ, ଯିବୁ।
ଆମେ ସରିଲା ଏବେ ଏଠି ଏନଗେଜମେଣ୍ଟ।
ଏନଗେଜମେଣ୍ଟ ସରିଲା ଆଉ ଆମେମାନେ ଏବେ ବାହାରୁଛୁ ଘରକୁ।
ଖାଇ ପିଇ ଟିକେ ଫଟୋ ସୁଟ୍ ହେଇଗଲା।
ପୁଣି ରାତିରେ ମୋ ମାମୁଁର ବାହାଘର ଅଛି, ଆମେ ଯିବୁ। ପୁଣି ମୋର ଗୋଟେ ସାଙ୍ଗର ବାହାଘର ଅଛି, ଯିବୁ। ଆଜି ବହୁତ ସାରା ବାହାଘର, ମୁଁ ତେଣୁ ଆଜି ଆଉ
ମୁଁ ଫୁଲି ପ୍ୟାକ୍ ଅଛି, ଫିର ବି ମୁଁ ଜାଣିପାରୁନି ଟାଇମ୍ କେମିତି ଆଜି ମ୍ୟାନେଜ।
ବଟ୍ ମୁଁ ଆଜି ଶାଢ଼ୀ ଓହ୍ଲେଇକି ଚେଞ୍ଜ କରିକି, ମାନେ ମୁଁ ଆଉ ଚାଲି ପାରୁନି। Thank you. Makeup ପୋଛିବିନି।
ପଛଆଡୁ ଯାଉଛି।
ମୁଁ ସବୁଆଡ଼େ ସୁନ୍ଦର ଦେଖାଯାଉଛି। ଚାଲ, ବାବାଏ। ତ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ଟି ଭଲ ଲାଗିଛି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ସେମିତି ମୋତେ ଭଲ ପାଇବା, ସେମିତି ଲଭ୍, ସେମିତି ସପୋର୍ଟ କରୁଥାନ୍ତୁ। Tata, bye, lots of love.